ହାଇ ଗାଇସ୍, ମୁଁ ଚାନ୍ଦିନୀ। ମୁଁ ଆଜି ପ୍ରେସର୍ କୁକର୍ ବହୁତ କମ୍ ସମୟରେ ଆଜି ବିରିୟାନୀ ବନେଇବା। ଚାଲନ୍ତୁ ପ୍ରସ୍ତୁତ କରିବା। ବିରିୟାନୀ ପାଇଁ ଦେଖନ୍ତୁ, ମୁଁ ଏଠି ତେଲ ଗରମ କରିଛି। ଏଠି ପିଆଜ ପ୍ରଥମେ ଛାଣି ନେଇଯିବା। ଦେଖନ୍ତୁ, ପୁରା ହାଇ ଟେମ୍ପରେଚର୍ ଥିଲାବେଳେ ହିଁ ପିଆଜ ପକାଇବେ, ନହେଲେ ପିଆଜ ନରମ ହେଇଯିବ। ପିଆଜ କ୍ରିସ୍ପି ହେବା ଦରକାର। ଦେଖନ୍ତୁ, ଏଇଠି ପିଆଜ ଗୋଲ୍ଡେନ୍ ବ୍ରାଉନ୍ ଟାଇପ୍ର ହେଇଗଲାଣି। ଏଇ ଟାଇପ୍ର ଥିବା ଅବସ୍ଥାରେ ଆମେ ଏବେ ଏହାକୁ ଛାଣି ନେବା। ଦେଖନ୍ତୁ, ମୁଁ ଛାଣି ନେଇଯାଉଛି ଏବେ ଗୋଟେ ପ୍ଲେଟ୍କୁ। ଏପରି ସବୁଗୁଡ଼ିକ ମୁଁ ଛାଣି ନେଇଯାଉଛି। ଆପଣ ଏଇ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖିବେ। ଦେଖନ୍ତୁ, ମୁଁ ଏବେ କାଜୁ କିଛି ଏଥିରେ ଛାଣୁଛି। କାଜୁର ଫ୍ଲେଭରଟା ବିରିୟାନୀର ବହୁତ ବଢ଼ିଆ ଆସିଥାଏ। ତେଣୁ କାଜୁକୁ ଆମେ ଛାଣିବା, ପୋଡ଼ିବାନି, ପୁରା ମାନେ ସ୍ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ହିଁ ଭାଜିବା। ଦେଖନ୍ତୁ, ମୁଁ ସ୍ଲାଇଟ୍ ବ୍ରାଉନ୍ ହେଇଯାଇଛି। ମୁଁ ଏବେ ଏହାକୁ ଛାଣି ନେଇଯାଉଛି। ଏବେ ଏଥିରେ ଆମେ ଖିସମିସ୍ କିଛି ଦେବା। ଖିସମିସ୍କୁ ମାନେ ଟିକେ ଧ୍ୟାନ ରଖିକି ଛାଣିବେ, କାହିଁକିନା ବହୁତ ଜଲ୍ଦି ପୋଡ଼ି ଯାଇଥାଏ। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏହାକୁ ଏଇ ଟାଇପ୍ର ଛାଣିଲେ ଏ ପୋଡ଼ିବନି। ଦେଖନ୍ତୁ, ପୋଡ଼ିଲାନି, କିନ୍ତୁ ଭଲସେ ଛାଣି ହେଇଯାଇଛି। ଦେଖନ୍ତୁ, ଏବେ ଏହାକୁ ବି ପ୍ଲେଟ୍କୁ କାଢ଼ି ନେବା। ଏବେ ଚାଲନ୍ତୁ ଚିକେନକୁ। ଦେଖନ୍ତୁ, ମୁଁ ଏଇଠି ଚିକେନ କିଛି ନେଇଛି। ଚିକେନକୁ ଭଲସେ ଧୋଇ ନେଇଯାଇଛି ଆଉ ଲେଗ୍ ପିସ୍ ଗୁଡ଼ିକ ଦେଖନ୍ତୁ, ଏମିତି ଟିକେ ଟିକେ କଟ୍ କରି ନେଇଯାଇଛି। ଆ ଦେହରେ ଏମିତି ମସଲା ଭରି ହେଇ ରହିବ ସେଥିପାଇଁ। ଏବେ ଏଥିରେ ମୁଁ ଲୁଣ ଟେଷ୍ଟ ଅନୁଯାୟୀ ଆଡ଼୍ କରୁଛି। ଟିକେ ଅଧିକ ଲୁଣ ନେବେ, କାହିଁକି ନା ଚାଉଳ ଅନୁଯାୟୀ ବି ନେବେ। ଆମେ ପ୍ରେସର୍ କୁକର୍ରେ ବନେଇବା। ଏବେ ଏଥିରେ ମୁଁ ହଳଦୀ ହେଲା 2 ଚାମଚ ନେଇଛି। ଆକୁ ଭଲସେ ମିକ୍ସ କରିନେବା। ମିକ୍ସ କରି କିଛି ସମୟ ରଖିନେବା। ଲୁଣ ପରିମାଣ ଟିକେ ଅଧିକ ରହିଲେ ଚାଉଳ ଅନୁଯାୟୀ ହିଁ ଆପଣ ଆଡ଼୍ କରିବେ। ଚିକେନ୍ ଆଉ ଚାଉଳ ଅନୁଯାୟୀ ଦୁଇଟା ଆଡ଼୍ କରିବେ ଏଇଥିରେ। ଦେଖନ୍ତୁ, ମୁଁ ମ୍ୟାରିନେସନ୍ କରିନେଇଛି। ଆକୁ କିଛି ସମୟ ରଖିଦେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ପ୍ରେସର୍ କୁକର୍ରେ ଯେହେତୁ ବନେଇବା, ମୁଁ ଏଠି ପ୍ରେସର୍ କୁକର୍କୁ ଗରମ କରି ନେଇଯାଇଛି। ଏବେ ଦେଖନ୍ତୁ, ଏବେ ଏଥିରେ ମୁଁ କିଛି ତେଲ ଆଡ଼୍ କରୁଛି, ଏଥିରେ ରିଫାଇନ୍ ତେଲ। ଏବେ ଏଥିରେ ଆମେ ଖଡ଼ା ମସଲା କିଛି ଦେବା। ଏଠି ଦେଖନ୍ତୁ, ସାହି ଜିରା, ଖାଲି ଜିରା, ଡାଲଚିନି ଖଣ୍ଡେ, ତେଜପତ୍ର, ଗୋଲମରିଚ, ଲବଙ୍ଗ ଆଉ ଗୁଜୁରାତି ଦୁଇଟା ମୁଁ ଏଥିରେ ନେଇଛି। ଏବେ ଏସବୁକୁ ଏଥିରେ ବାହାର ତେଲରେ ଆଡ଼୍ କରି ନେଇଯିବା। ଦେଖନ୍ତୁ, ଏବେ ସବୁ ଫୁଟି ଆସିଲାଣି। ଏବେ ଏଥିରେ ଆମେ ପିଆଜ କଟା ଆଡ଼୍ କରିବା। ପିଆଜକୁ ବେଶୀ ଭାଜିବା ଦରକାର ନାହିଁ, ସ୍ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ହିଁ ଆମେ ଭାଜିବା। ଭଲସେ ଏହାକୁ ଭାଜି ନେବା। ଆପଣ ଏହିପରି ନିହାତି ଥରେ ଟ୍ରାଏ କରିବେ। ବହୁତ କମ୍ ସମୟରେ ଇଏ ହେଇଥାଏ ଆଉ ବହୁତ ଟେଷ୍ଟ ବି ଲାଗିଥାଏ। ବିରିୟାନୀ ପାଇଁ ବହୁତ ଟାଇମ୍ ଲାଗିଥାଏ ଆପଣ ଦମ୍ ଟାଇପ୍ର ଦେଇ କଲେ, କିନ୍ତୁ ପ୍ରେସର୍ କୁକର୍ରେ ବହୁତ କମ୍ ସମୟରେ ହେଇଥାଏ। ଦେଖନ୍ତୁ, ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରିବେ। ଦେଖନ୍ତୁ, ପିଆଜ ହେଲା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି ଆମର। ଏବେ ଏଥିରେ ମୁଁ କିଛି ଟମାଟୋ କାଟିକି ରଖିଥିଲି, ତାକୁ ଆଡ଼୍ କରିବା। ଟମାଟୋ ମୁଁ ଆଡ଼୍ କରିନେଇଛି। ଆକୁ ବି ଭାଜି ନେବା। ଟିକେ ନରମ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଦେଖନ୍ତୁ, ଭାଜି ନେଇଯାଉଛି। ଦେଖନ୍ତୁ, ପିଆଜ ଆଉ ଟମାଟୋ ନରମ ହେଇଗଲାଣି। ଏବେ ଏଥିରେ ଅଳ୍ପ ଲୁଣ ଆଡ଼୍ କରିବା। ଆମେ ଧ୍ୟାନ ରଖିଥିବେ, ଆପଣ ଆଗରୁ ଲୁଣ ଆଡ଼୍ କରିଥିଲେ ଚିକେନରେ, ତ ଏବେ ଅଳ୍ପ ହିଁ ଆଡ଼୍ କରିବେ ମସଲା ଅନୁଯାୟୀ, ଖାଲି ନରମ ହେବା ପାଇଁ ଚିକେନ୍, ଟମାଟୋ ଆଉ ପିଆଜ। ଏବେ ଏଥିରେ କାଶ୍ମୀରୀ ଚିଲି ପାଉଡ଼ର ଆମେ ଆଡ଼୍ କରିବା। ଆପଣ ଚାହିଁଲେ ରେଡ଼୍ ଚିଲି ପାଉଡ଼ର ବି ଆଡ଼୍ କରିପାରିବେ, ଯଦି ସ୍ପାଇସି ଚାହୁଁଛନ୍ତି। ଦେଖନ୍ତୁ, ଏବେ ଏଥିରେ ଅଦା, ରସୁଣ, ଜିରାର ପେଷ୍ଟ ମୁଁ ଦେଇଦେଉଛି। ଅଦା ରସୁଣ ପେଷ୍ଟକୁ ଭଲସେ ଆମେ ଏହାକୁ କଷିବା। ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଭଲସେ କଷି ନେବା। ଦେଖନ୍ତୁ, ଆଉ କିଛି ସମୟ କଭର୍ କରିନେବା ଭଲସେ ସିଝିବା ପାଇଁ ମସଲା। ଦେଖନ୍ତୁ, ମସଲା ଅଲରେଡ଼ି କଞ୍ଚା ସ୍ମେଲ୍ ଗଲାଣି ଭାରି, ବହୁତ ଭଲସେ କଷି ହେଇଗଲାଣି। ଏବେ ଏଥିରେ ମୁଁ ଚିକେନକୁ ଦେଇଦେଉଛି। ଦେଖନ୍ତୁ, ଚିକେନକୁ ଦେଇ ଚିକେନକୁ ଭଲସେ ମସଲା ସହିତ ମିକ୍ସ କରିନେବା। ଭଲସେ ମିକ୍ସ କରି ନେଇଯାଉଛି। ଆପଣ ଏପରି ନିହାତି ଥରେ ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟ ଆସିଥାଏ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଭଲସେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ମୁଁ କଭର୍ କରିନେଇଛି। ଏବେ ଦେଖନ୍ତୁ, ମୁଁ ଏଥିରେ 2ଟା କଞ୍ଚା ଲଙ୍କା ଦେଉଛି। କଞ୍ଚା ଲଙ୍କାର ଫ୍ଲେଭରଟା ବିରିୟାନୀରେ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଆମ ବିରିୟାନୀ ଅଲରେଡ଼ି ହାଫ୍ ବଏଲ୍ ହେଇ ଆସିଲାଣି। ଏବେ ଏଥିରେ ଆମେ ଦହି 2 ଚାମଚ ଦେବା। ଦହି ଦେବା ଦ୍ୱାରା ଟିକେ ଗ୍ରେଭି ହେଇଥାଏ, ତ ସେଥିପାଇଁ ଆମେ ଦହି ଆଡ଼୍ କରିବା। ଦେଖନ୍ତୁ, ଦହି 2ରୁ 3 ଚାମଚ ହିଁ ଏଥିରେ ଦେଇଛି। ଏବେ ଏହାକୁ ଭଲସେ ମିକ୍ସ କରିନେବା। ଜଲ୍ଦି ହିଁ ମିକ୍ସ କରିବା, ନହେଲେ ଦହି ଫାଟିଯିବ। ତ ଜଲ୍ଦି ଏହାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଭଲସେ କଷି ନେବା ଏହାକୁ। ଏବେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଅଲରେଡ଼ି ମସଲା ଭଲସେ କଷି ଯାଇଛି, ଚିକେନ୍ ବି ଅଲରେଡ଼ି ସିଝି ଯାଇଛି। ଏବେ ଏଥିରେ ମୁଁ ବିରିୟାନୀ 1 ଚାମଚ ବିରିୟାନୀ ପାଉଡ଼ର ଆଡ଼୍ କରୁଛି। ଏବେ ଚିକେନ୍ ପାଉଡ଼ର ମଧ୍ୟ 1 ଚାମଚ ଆଡ଼୍ କରୁଛି। ଏବେ ଦୁଇଟିକୁ ଭଲସେ ମିକ୍ସ କରିନେବା ଚିକେନ୍ ସହିତ। ଦେଖନ୍ତୁ, ଭଲସେ ମିକ୍ସ କରିନେଇଯାଇଛି। ଆଉ କିଛି ସମୟ ଏହାକୁ ଛାଡ଼ିଦେବା। ବେଶୀ ଘୋଡ଼େଇବେନି, କାହିଁକିନା ସିଝିଯିବ ବେଶୀ ଚିକେନ୍। ତ ଆମକୁ ପୁରା 70% ହେବା ଦରକାର ଚିକେନ୍। ଦେଖନ୍ତୁ, ଆମ ଚିକେନ୍ ଅଲରେଡ଼ି ହେଇଯାଇଛି। ଏବେ ଏଥିରୁ ଆମେ ହାଫ୍ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆମେ ଲେୟାର୍ ଦେବା, ତ ସେଥିପାଇଁ ଆମେ ହାଫ୍ ଚିକେନ୍ ମୁଁ କାଢ଼ି ନେଇଯାଉଛି ଏଥିରୁ। ଦେଖନ୍ତୁ, ମୁଁ ଅଲରେଡ଼ି କାଢ଼ି ନେଇଯାଇଛି। ଏବେ ଏହାକୁ ଆମେ ଲେୟାର୍ ଦେବା। ଏବେ ଏଥିରେ ଆମେ ଚାଉଳକୁ, ବିରିୟାନୀ ଚାଉଳକୁ ମୁଁ ଧୋଇକି ରଖିଥିଲି, ଏବେ ଏଥିରେ ଆମେ ଆଡ଼୍ କରିବା। ଭଲସେ ଚାରିପାଖ ହିଁ ଦେଇକରି ହିଁ ଚାଉଳକୁ ଦେଇଦେବା। ମୁଁ ହାଫ୍ ଚାଉଳ ଅଲରେଡ଼ି ଦେଇଦେଇଛି। ଏବେ ଏଥିରେ ମୁଁ ଯେଉଁ ପିଆଜକୁ ଭାଜିକି ରଖିଥିଲି ସେକୁ ଦେଇଦେବା। ତ ଏବେ ପୁଣି ଆମେ ସେ ଚିକେନ୍ ଲେୟାର୍ ଦେବା। ଯେଉଁ ଚିକେନ୍କୁ ଆମେ ହାଫ୍ ରଖିଥିଲେ, ତ ସେ ଚିକେନ୍ ସବୁକୁ ଆମେ ଦେଇଦେବା। ତ ଏବେ ପୁଣି ଚାଉଳର ଲେୟାର୍ ଦେବା। ଦେଖନ୍ତୁ, ମୁଁ ଚାଉଳ ଦେଇଦେଇଛି। ଏବେ ଏଥିରେ ପାଣି ଦେବା। ପାଣି ହେଲା ଆମେ ଚିକେନ୍ ଠାରୁ ସାମାନ୍ୟ ହାଫ୍ ଆଙ୍ଗୁଳି ହେଲା ଆମେ ଦେବା ପାଣି, ଏମିତି ଅଧିକ ରହିଥିବ। ଏବେ ଏଥିରେ କାଜୁ, ଖିସମିସ୍ ଆଉ ପିଆଜ ଭଜାକୁ ଆମେ ଦେଇଦେବା। ଏବେ ଏଥିରେ ବିରିୟାନୀ ପାଉଡ଼ର ଦେଇଦେବା। ବିରିୟାନୀ ପାଉଡ଼ର ଦେଇସାରିଲା ପରେ ଏଥିରେ ଦେଖନ୍ତୁ, ପୋଦିନା ପତ୍ରକୁ କାଟିକି ରଖିଛି, ପୋଦିନା ପତ୍ର ସବୁ ଦେଇଦେବା। ଏବେ ଏଥିରେ ଧନିଆ ପତ୍ର ମୁଁ ଦେଇଦେଉଛି। ଏବେ ଏଥିରେ ଗୋଲାପ ଜଳ ମୁଁ 1 ଚାମଚ ଦେଉଛି, ଆଉ କେଉଡ଼ା ୱାଟର 2 ଚାମଚ ଦେବା। ଦେଖନ୍ତୁ, ମୁଁ କେଉଡ଼ା ୱାଟର ଦେଇଦେଉଛି। ଏବେ ସବୁ ଦିଆ ହେଇସାରିଲାଣି। ଶେଷରେ ଆମେ 1 ଚାମଚ ଦେଶୀ ଘିଅ ଦେବା। ଦେଶୀ ଘିଅର ସ୍ମେଲ୍ ବହୁତ ଭଲ ଆସିଥାଏ, ଆପଣ ଦେଶୀ ଘିଅ ହିଁ ଦେବେ। ଆପଣ ଯଦି ଘିଅ ପସନ୍ଦ କରନ୍ତିନି, ତ ଏହାକୁ ସ୍କିପ୍ କରିପାରିବେ। ଏବେ ଏହାକୁ କଭର୍ କରିନେବା, 2ଟା ସିଟି ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, 2ଟା ସିଟି ଅଲରେଡ଼ି ମାରି ନେଇଯାଇଛି। ମୁଁ ବନ୍ଦ କରିଦେଇଥିଲି, ପୁରା ଥଣ୍ଡା ହେବାକୁ ହିଁ ଛାଡ଼ିଦେବା।
ଏବେ ଦେଖନ୍ତୁ, ଆମର ଥଣ୍ଡା ହେଇଯାଇଛି। ମୁଁ ଖୋଲିକି ପ୍ରେସରକୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ପୁରା ଭଲସେ ହେଇଯାଇଛି। ଦେଖନ୍ତୁ, ଭଲସେ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଯାଇଛି। ଭାତ ବି ପୁରା ଖିଲା ଖିଲା ହିଁ ରହିଛି। ଦେଖନ୍ତୁ, ବିରିୟାନୀ ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା କମ୍ପ୍ଲିଟ୍ ହେଇଯାଇଛି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏବେ ରହୁଛି, ଧନ୍ୟବାଦ।